ଲେଭେଲ୍ ମିଟିଂ ଗୋଟେ ହେଇଥିଲା, ଯେଉଁଠିକି SCB redevelopment ଉପରେ କ'ଣ କ'ଣ ପ୍ରୋଗ୍ରେସ୍ ଚାଲିଛି, କ'ଣ କ'ଣ ଇସ୍ୟୁଜ୍ ଅଛି, ସେଟା ଉପରେ ଡିସ୍କସନ୍ ହେଲା। ତ ଗୋଟେ ଡିଟେଲ୍ଡ ଡିସ୍କସନ୍ ପରେ ଯେଉଁ ରେଗୁଲାର ମନସୁନ୍, ପ୍ରି ମନସୁନ୍ ବି କେଉଁ କେଉଁ ଷ୍ଟେପ୍ସ ନେବାର ଅଛି, ସେଟାକୁ ଏକ୍ସପେଡାଇଟ୍ କରିବା ପାଇଁ ତା ଉପରେ ବି ରିଭ୍ୟୁ ହେଲା। ସେଇଟା ଯେଉଁ ଆମ ମେଡ଼ିକାଲ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ସେମାନେ ସେଟାକୁ ଡିଲ୍ କରୁଛନ୍ତି। ଆଜିର ମିଟିଂର ସ୍କୋପ୍ ଥିଲା ମେନଲି ଯେଉଁ କାମ ଚାଲିଛି ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ, ସେଟାକୁ ରିଭ୍ୟୁ। ସାଇକ୍ଲୋନ୍ ପାଇଁ ଆମେ ଯେଉଁ ଫିଡ଼ବ୍ୟାକ୍ ପାଉଛୁ, ଏଇଠି ଟିକେ ବର୍ଷା ହେଇପାରେ, ସେତିକି ଡ୍ୟାମେଜ୍ ହେବାର ସମ୍ଭାବନା ନାହିଁ। ତଥାପି ଆମେ ସବୁ ପ୍ରିପାରେସନ୍ ରଖିଛୁ, ଏସ୍ପେଶାଲି ଯେଉଁ ୱାଟର ଲଗିଂରୁ ସମସ୍ୟାଟା ଯେଉଁଟା ହେଇପାରେ, ସେଟା ପାଇଁ ପମ୍ପସ୍ ଡିପ୍ଲୟମେଣ୍ଟ ରହୁ କି ଡିସିଲ୍ଟିଂ ରହୁ, ସେଇଟା ସବୁ ବିଷୟରେ ଏଫର୍ଟସ୍ ଚାଲିଛି। ପ୍ଲସ୍ ଫାୟାରକୁ ବି ଆମେ ଅପଡ଼େଟ୍ କରିଛୁ ଯେ ତାଙ୍କର ଯେଉଁ ପମ୍ପସ୍ ଡିପ୍ଲୟ ହେବାର ରହୁଛି, ସେଇଟା ବି ଟାଇମଲି ଫିଲ୍ଡକୁ ପହଞ୍ଚିବ। ଏଇ ପ୍ରି ମନସୁନ୍ରେ ଆମକୁ ଲାଗୁଛି ଆରାଉଣ୍ଡ 100 ପମ୍ପସରେ ହେଇଯିବ। ମନସୁନ୍ ସମୟରେ ଆମେ 200 ପମ୍ପସ୍ ଡିପ୍ଲୟ କରୁଛୁ, କିନ୍ତୁ ଏଇ ବର୍ଷରେ ଆରାଉଣ୍ଡ 100 ପମ୍ପସରେ ହେଇଯିବ, ପ୍ଲସ୍ ଫାୟାରରୁ ଆମେ ଡିପ୍ଲୟ କରୁଛୁ। ଡିସିଲ୍ଟିଂ ଗୁଡ଼ା ଏରିଆରେ ଷ୍ଟାର୍ଟ ହେଇଯାଇଛି, କିଛି କିଛି ଏରିଆ କମ୍ପ୍ଲିଟ୍ ବି ହେଇଛି। ଏବେ ଆମେ ଫୋକସ୍ କରୁଛୁ mainly main storm water channel ଯେଉଁଟା ଅଛି, ସେଇଟାରୁ ବି ଡିସିଲ୍ଟିଂ ଆମେ ଷ୍ଟାର୍ଟ କରିଦେଇଛୁ। ଆଉ ଆମର ଆଶା ଅଛି ଯେ ମନସୁନ୍ ସୁଦ୍ଧା ଏଇ ପୁରା ଯେଉଁ ମେନ୍ ଷ୍ଟର୍ମ ୱାଟର ଚ୍ୟାନେଲଟା ଅଛି, ଯେଉଁଟାକି ଆପଣ ଜାଣିଛନ୍ତି ପଟ୍ଟାପୋଲ, ଶେଖ ବଜାର ହେଇକି ମାତୃଭବନ ଦେଇକି ଖାନନଗରରେ ଯାଏ, ସେଇଟାକୁ ଆମେ ପୁରାପୁରି ଭାବରେ କ୍ଲିନ୍ କରିଲେ ଆଉ ସାହି ଭିତରର ସର୍ଫେସ୍ ଡ୍ରେନ୍ ଯେଉଁଗୁଡ଼ା ଅଛି, ପ୍ଲସ୍ କଲଭର୍ଟ ପଏଣ୍ଟସ୍ ଅଛି, ସେଇଗୁଡ଼ାକୁ କ୍ଲିନ୍ କରିବା ପାଇଁ ଆମେ ଫୋକସ୍ କରୁ।